ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲେ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା ଭତ୍ତା। ଦେବଗଡ଼ ନିର୍ବାଚନୀ ସଭାରେ ଏପରି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଏମ୍ଏସ୍ପିରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବ। ପଡ଼ୋଶୀ ରାଜ୍ୟରେ ଏହି ଦର 2180 ଟଙ୍କା ରହିଛି। କିନ୍ତୁ କେନ୍ଦ୍ର ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ ଧାନର ଏମ୍ଏସ୍ପି ପଡ଼ୋଶୀ ରାଜ୍ୟ ତୁଳନାରେ ପାଖାପାଖି 1000 ଟଙ୍କା ଅଧିକ ରହିବ ବୋଲି ସମ୍ବଲପୁର ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଘୋଷଣା କରିଛନ୍ତି। ଏବେ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2183 ଟଙ୍କା ରହିଛି। ଓଡ଼ିଶା ସରକାର କିନ୍ତୁ 2930 ଟଙ୍କା ଦାବି କରୁଛି। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଭେଟି ସୁଖ ଦୁଃଖ ବୁଝିବା ସହିତ ସଭା ସମିତି କରୁଛନ୍ତି। ଏହାରି ଭିତରେ ଦେବଗଡ଼ ସଭାରେ ଏମ୍ଏସ୍ପି ବୃଦ୍ଧି ଏବଂ ମହିଳାଙ୍କୁ ମାସିକ ଭତ୍ତା ବାବଦରେ ଘୋଷଣା କରିଛନ୍ତି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲେ ମହିଳାଙ୍କୁ ମାସିକ 1000 ଟଙ୍କା ଭତ୍ତା ମିଳିବ। ଦେବଗଡ଼ ନିର୍ବାଚନୀ ସଭାରେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ଏମ୍ଏସ୍ପିରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ହେବ। ତେବେ ପଡ଼ୋଶୀ ରାଜ୍ୟରେ ଏହି ଦର 2180 ଟଙ୍କା ରହିଥିବା ବେଳେ କେନ୍ଦ୍ର ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ ଧାନର ଏମ୍ଏସ୍ପି ପଡ଼ୋଶୀ ରାଜ୍ୟ ତୁଳନାରେ ପାଖାପାଖି 1000 ଟଙ୍କା ଅଧିକ ରହିବ ବୋଲି କହିଛନ୍ତି ସମ୍ବଲପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 2183 ଟଙ୍କା ରହିଛି। ଓଡ଼ିଶା ସରକାର କିନ୍ତୁ 2930 ଦାବି କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଲୋକଙ୍କୁ ଭେଟୁଛନ୍ତି। ଏହାସହ ସଭା ସମିତି ମଧ୍ୟ ଆୟୋଜନ କରାଯାଉଛି। ଏହାରି ଭିତରେ ଦେବଗଡ଼ ସଭାରେ ଏମ୍ଏସ୍ପି ବୃଦ୍ଧି ଏବଂ ମହିଳାଙ୍କୁ ମାସିକ ଭତ୍ତା କଥା ଉଠାଇଛନ୍ତି। ନିର୍ବାଚନୀ ସଭାରେ ମହିଳା ଏବଂ ଚାଷୀଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ଡବଲ ଇଞ୍ଜିନ୍ ସରକାର ହେଲେ ମାସକୁ ମହିଳା ପାଇବେ 1000 ଟଙ୍କା ଭତ୍ତା, ଯାହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେଲେ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା ଭତ୍ତା।
ଏଇଟା ଚଷା ଚାଷୀମାନଙ୍କର ଅଞ୍ଚଳ। ଏଇଠି ପଡ଼ିଶା ଛତିଶଗଡ଼ରେ ବିଜେପିର ଶାସନ ହେଇଛି। ଧାନ କୁଇଣ୍ଟାଲ ମୋଦି ଦିଲ୍ଲୀରୁ 2183 ଟଙ୍କା ପଠାଉଛନ୍ତି କୁଇଣ୍ଟାଲ ପିଛା। ଏଠି ଧାନ ମଣ୍ଡିରେ କଟନୀ ଛଟନୀ ହଉଛି ନା ନାହିଁ? ଚାଷୀ ପରିଶ୍ରମ କରିବ, ରାଜ୍ୟ ସରକାର କଟନୀ ଛଟନୀ କରିବେ, ମୋଦି ଦବ ଟଙ୍କା। 2183 ମିଳୁଛି ନା କମ ମିଳୁଛି? କମ ମିଳୁଛି। ଆପଣ ବିଜେପି ଦାୟିତ୍ୱ ନେବ, ଯଦି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ, ଧାନ 3100 ଟଙ୍କାରେ କୁଇଣ୍ଟାଲ କିଣାଯିବ। 3100। ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ଅଛି ଭାଇ ଭଉଣୀ ମାନେ, ଘର ଦରକାର, ତେବେ ଡବଲ ଇଞ୍ଜିନ ସରକାର ଆଣନ୍ତୁ। ଆମେ ଦାୟିତ୍ୱ ନେଉଛୁ। ନରେନ୍ଦ୍ର ମୋଦି ବିଗତ 10 ବର୍ଷରେ 4 କୋଟି ଘର ବନେଇଲେ, ଆଉ 2 କୋଟି ଘର ବନେଇବେ। ନୂଆ ସାଙ୍କସନ ହେଇଛି 2 କୋଟି। ଏ ଟଙ୍କାକୁ ଆମ ଦେବଗଡ଼ ଜିଲ୍ଲାକୁ ଆଣିବା ପାଇଁ ହେଲେ, ସବୁ ଗରିବଙ୍କର ପକ୍କା ଘର ଦରକାର ହେଲେ, ପୁରା କରିବା ପାଇଁ ହେଲେ ଡବଲ ଇଞ୍ଜିନ ସରକାର ଦରକାର। ବନେଇବେ ଆପଣମାନେ ଡବଲ ଇଞ୍ଜିନ ସରକାର? ବନ୍ଧୁଗଣ, ସବୁ ମା ମାନଙ୍କୁ ବିଜେପି ସରକାର ଆସିଲେ ସବୁ ଭଉଣୀ ମାନଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦବ, 1000 ଟଙ୍କାର ଗ୍ୟାରେଣ୍ଟି ଦବ, ବର୍ଷକୁ 12,000 ଟଙ୍କାର ଗ୍ୟାରେଣ୍ଟି ଦବ। ୟାକୁ କରିବା ପାଇଁ ହେଲେ ଡବଲ ଇଞ୍ଜିନ ସରକାର ଦରକାର। ମାନେ ଭୁବନେଶ୍ୱରରେ ବି ମୋଦିର ଲୋକ, ଦିଲ୍ଲୀରେ ବି ତ ନିଜେ ମୋଦି, ତେବେ ଯାଇକି ଶାସନର ପ୍ରଣାଳୀ ଜୋରସେ ଚାଲିବ। ବନ୍ଧୁଗଣ, ଏ ଯୋଉ ମାଗଣା ଚାଉଳ ମିଳୁଛି, ଇଏ ଆଗାମୀ ଦିନରେ ବି ମିଳିବା ଦରକାର, ମାଗଣା ମିଳିବା ଦରକାର। ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି 2029 ପର୍ଯ୍ୟନ୍ତ ଏ ଚାଉଳ ମିଳିବ। ବନ୍ଧୁଗଣ, ଦେଶରେ ଏକ ସଶକ୍ତ, ମଜବୁତ, କଲ୍ୟାଣକାରୀ, ଗରିବ ସପକ୍ଷବାଦୀ ସରକାର ବନେଇବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଡିବ।